ମା ଶ୍ୟାମଳାଇ ପୀଠରେ ପହଂଚି ମାଙ୍କୁ ଦର୍ଶନ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୁତିଭୂଷଣ ଜେନା। ସ୍ଥାନୀୟ ସାଂଗଠନିକ ସ୍ଥିତି ଓ ସଦସ୍ୟତା ସଂଗ୍ରହ ସମ୍ପର୍କରେ ସ୍ଥାନୀୟ କର୍ମଚାରୀଙ୍କ ସହ ମନ୍ତ୍ରୀ ଆଲୋଚନା କରିବା ସହ କିପରି ଦଳ ମଜବୁତ ହେବ ସେ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର ସହ ବିଜେପିର ବରିଷ୍ଠ ନେତା ଦୁଷ୍ମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ସାଂଗଠନିକ ବିଜେପି କର୍ମୀମାନେ ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ।
ସାର୍, କ'ଣ କହିବେ? ଆଜି ସମଲେଇ ମନ୍ଦିରକୁ ପରିଦର୍ଶନ ଆସିଥିଲେ ସନ୍ତୋଷ?
ମୁଁ ଆଜି ନାରାୟଣ ମନ୍ଦିର ଯାଉଥିଲି। ବାଟରେ ମାଆଙ୍କୁ ଦର୍ଶନ ନ କଲେ ଅଧୁରା ହେଇଯିବ ଏବଂ ଏବେ ଏବେ ନବରାତ୍ରି ସରିଛି, ମାଆଙ୍କର ଷୋଡ଼ଶ ପୂଜା ମଧ୍ୟ ସରିଛି। ସେ ପରିପ୍ରେକ୍ଷୀରେ ଶ୍ୟାମଳୀଙ୍କର ଦର୍ଶନ କରିବା ନିଜକୁ ଅହୋଭାଗ୍ୟ ମନେ କରୁଛି ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ମାଆଙ୍କ ପୀଠରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବି ଥିଲା। ମୋ ସହିତ ଆମର କୁଲୁ ଭାଇନା ଶିଶିର ମିଶ୍ର ବି ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାମାନେ ବି ଅଛନ୍ତି, ସାଧାରଣ ଜନସାଧାରଣ ବି ଅଛନ୍ତି। ମାଆଙ୍କର ଦର୍ଶନ ଲଭିଲା ପରେ ନିଶ୍ଚିତ ଭାବେ ମାଆଙ୍କ ପାଖରେ ପ୍ରାର୍ଥନା ହେଲା, ମା, ଅଞ୍ଚଳର ବିକାଶ ନିମନ୍ତେ, ଲୋକଙ୍କ ଭିତରେ ଶାନ୍ତି ସହାବସ୍ଥାନ ରକ୍ଷା କରିବା ନିମନ୍ତେ ଆପଣଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସାର୍, ବର୍ତ୍ତମାନ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଛି। ସେ ଅଭିଯାନକୁ ନେଇ ମଧ୍ୟ ବିଜେପି ଶିବିରରେ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ହିଞ୍ଜିଳି କଥା କହିବେ?
ଭାରତବର୍ଷ ଯେଉଁଭଳି ଭାବେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ପାର୍ଟି, 18 କୋଟି ସଦସ୍ୟ ଥିବା ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଜାଣି ଖୁସି ହେବେ, ଚଳିତ ମେମ୍ବରସିପ୍ ଡ୍ରାଇଭ୍ ଯେଉଁ ଚାଲିଛି, ସଦସ୍ୟତା ଅଭିଯାନ, ଏଥିରେ ଓଡ଼ିଶା ସର୍ବାଗ୍ରେ ରହିଲାଣି। ଓଡ଼ିଶାରେ ଯୁବମୋର୍ଚ୍ଚା କ୍ୟାମ୍ପସ୍ ଆଗରେ କରିବା, ପାଖାପାଖି 600 କ୍ୟାମ୍ପସ୍ ଜାଗାରେ ସେ ମେମ୍ବରସିପ୍ କରିସାରିଲାଣି ଏବଂ 50,000 ଉର୍ଦ୍ଧ୍ୱ କେବଳ ଯୁବମୋର୍ଚ୍ଚା କରିସାରିଲାଣି ଏବଂ ଆମର 1 କୋଟି ଗୋଟେ ଟାର୍ଗେଟ୍ ଅଛି ମେମ୍ବରସିପ୍ର, ଆମେ ପାଖାପାଖି ମଧ୍ୟ ପହଞ୍ଚି ସାରିଲୁଣୁ। ଓଡ଼ିଶାରେ ସମସ୍ତ କାର୍ଯ୍ୟକର୍ତ୍ତା ସବୁ ନିର୍ବାଚନ ମଣ୍ଡଳୀରେ ଟାର୍ଗେଟକୁ ଲକ୍ଷ୍ୟ ରଖି, ଆଖି ଆଗରେ ରଖିକି, ଦୃଷ୍ଟି ରଖିକିରି ସମସ୍ତେ ସଦସ୍ୟତା ଅଭିଯାନ ପାଇଁ ଲାଗିଛନ୍ତି ଏବଂ ଜନସାଧାରଣ ମଧ୍ୟ ବିଶେଷ କରି ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, ଆବେଗ ବି ରଖୁଛନ୍ତି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର କାମ କରିବା ପାଇଁ ଏକ ପ୍ରକୃଷ୍ଟ ମଞ୍ଚ ଓଡ଼ିଶାରେ ଏହା ପ୍ରମାଣିତ ହେଉଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।